ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
Baleswar ସଦର ଥାନା ନିଗମ ନିକଟରେ ମହିଳାଙ୍କ ବିଭତ୍ସ ହତ୍ୟା। ମହିଳା ଜଣଙ୍କ 10 ବର୍ଷ ପୂର୍ବରୁ ନିଜ ସ୍ୱାମୀଙ୍କଠାରୁ ଅଲଗା ହୋଇ ବାପଘରେ ଦୋକାନ କରି ବଞ୍ଚୁଥିଲେ। ମୃତ ମହିଳାଙ୍କ ନାମ ଶିବାନୀ ନାୟକ। କେହି ତାଙ୍କୁ ହତ୍ୟା କରି ନାଳକୁ ଫିଙ୍ଗି ଦେଇଥିବା ସୂଚନା। ମହିଳାଙ୍କ ମୁଣ୍ଡରେ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Preview.
ଜାତୀୟ ପୋଲିଓ ଟିକା କାର୍ଯ୍ୟକ୍ରମ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଆସନ୍ତା ଜାନୁଆରୀ 16 ତାରିଖ ଶନିବାର ଦିନ ଦେଶରେ କୋଭିଡ ଟିକାକରଣ ଆରମ୍ଭ ହୋଇଥିବାରୁ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଥିବା ସୂଚନା।
Preview.
ଭୁବନେଶ୍ୱରରେ ଗୋଟିଏ ଫ୍ଲାଟକୁ ଦୁଇଥର ବିକ୍ରି, ବ୍ୟାଙ୍କ ବି ଦେଇଛି ଋଣ। ବ୍ୟାଙ୍କ ମଧ୍ୟ ଉକ୍ତ ଫ୍ଲାଟ ଉପରେ ଦୁଇ ଜଣ କ୍ରେତାଙ୍କୁ ଋଣ ମଞ୍ଜୁର କରିଛି। ବିଲ୍ଡରଙ୍କ ଏହି କଳାକାରନାମା ଜଣାପଡ଼ିବା ପରେ ଏବେ ଉକ୍ତ ଫ୍ଲାଟକୁ ଦୁଇ ଜଣ କ୍ରେତା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏହିଭଳି କିଡନୀ ଦେବାକୁ କହି ବରିଷ୍ଠ ନାଗରିକଙ୍କଠାରୁ 5,50,000 ଟଙ୍କା ଠକି ନେଇଥିବା ଅଭିଯୋଗରେ ନୂଆପଲ୍ଲୀ ଥାନା ପୋଲିସ ପକ୍ଷରୁ ଜଣେ ଗିରଫ। ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ହିମାଂଶୁ ଭୂଷଣ ନନ୍ଦ।
Preview.
Cuttack commissionerate police ପକ୍ଷରୁ ବିଡନାସୀ ଦେଉଳସାହି ଦେବୀଘର ପଛପଟୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ। ମୋଟ 106 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଥିଲା ବେଳେ ଏହାର ଆନୁମାନିକ ମୂଲ୍ୟ 10,50,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ଏବଂ କାରବାରରେ ସମ୍ପର୍କିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା।
Preview. Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 210 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 122 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 28 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,32,541କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି ଜଣଙ୍କ ମୃତ୍ୟୁ, ଯାହାଫଳରେ କରୋନା ଜନିତ ମୃତ ସଂଖ୍ୟା 1895କୁ ବୃଦ୍ଧି।
Preview.
Bhadrak ଜିଲ୍ଲା ତିହିଡ଼ି ଥାନା ଅଲିନଗର ଛକରେ ଯୁବକଙ୍କ ମୃତକୁ ନେଇ ତୁମୁଳକାଣ୍ଡ। ପୋଲିସ ପାଇଁ ଯୁବକଙ୍କ ମୃତ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ପୋଲିସକୁ ଢେଲାମାଡ଼ ସହ ଜାଳିଦେଲେ ଗାଡ଼ି। ମୃତକ ନୟାନନ୍ଦ ପଞ୍ଚାୟତ ହାତୁଆରୀ ଗ୍ରାମର ବାପି ମହାଲିକ ବୋଲି ସୂଚନା।
Preview.
ଜାତୀୟ ରାଜପଥରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଯୋଗୁଁ ଛତ୍ରପୁରରେ ପାୱାର କଟ୍। ଦୁର୍ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ର ଯାଞ୍ଚ। ସେପଟେ ଟ୍ୟାଙ୍କର ନିକଟରେ ଯାଉଥିବା ପୋଲିସ ଭ୍ୟାନ୍ଟି ଓଲଟି 5 ଗୁରୁତର।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।